अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, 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 ଦେଖିଲୁ, ଦେଖିଲୁ, ଏ ଶାଢ଼ୀର ଡିଜାଇନଟା କେମିତି ଲାଗୁଛି? ଏଇ ଡିଜାଇନଟା ମୁଁ ତିଆରି କରିଛି, କିନ୍ତୁ ଆରୁ ମତେ କହୁଛି ଏଇ ଡିଜାଇନଟା କୁଆଡ଼େ ତୁ ଆଗରୁ ତିଆରି କରିଥିଲୁ ଆଉ ମୁଁ ସେଇଟାକୁ କପି କରିଛି।
ସାଧନା ଆପା, ମୁଁ ଠିକ କହୁଛି। ଧାରା ଆପା ଏଇଭଳିଆ 200+ ଡିଜାଇନ ଶାଢ଼ୀ ତିଆରି କରିସାରିଛି।
ଧାରା, ଏବେ ତୁ କହିଲୁ, ଏ ଶାଢ଼ୀଟା ମୁଁ କପି କରିଛି ନା ନିଜେ ନିଜ ଆଇଡିଆରେ ତିଆରି କରିଛି?
ଆରୁ ହୁଏତ ଏମିତି ଡିଜାଇନ୍ସ ମୁଁ ଆଗରୁ ତିଆରି କରିଥିବି, ହେଲେ ସାଧନା ଆପା ପ୍ରଥମ ଥର ପାଇଁ ସବୁ କରିଛି ନା, ସୋ ଆମକୁ ତାଙ୍କୁ ଅପ୍ରିସିଏଟ୍ କରିବା କଥା, ତା ଇଣ୍ଟରେଷ୍ଟକୁ ପ୍ରେସ୍ କରିବା କଥା।
ଏକ୍ଜାକ୍ଟଲି, ମୁଁ ବି ସେଇ କଥା କହୁଛି। ତାହେଲେ ତୁ ବି ତ ଆମକୁ ଟିକେ ଚାନ୍ସ ଦେ ତୋର ଇଣ୍ଟରେଷ୍ଟକୁ ଆପ୍ରିସିଏଟ୍ କରିବା ପାଇଁ। ଚଲ, ଏଇଠି ଏବେ ନ ବସିକି ତୁ ତୋ କାମରେ ଫୋକସ୍ କର। ଚାଲ, ଷ୍ଟାର୍ଟ କର।
ନାଇଁ, ମୋର ଏବେ କୌଣସି ବି କାମ କରିବାର ମୁଡ୍ ନାହିଁ।
ଧାରା ଆପା, ସେମିତି କହି ତୁ ତ ନିଜ କଥାରୁ ଓହରି ଯାନା।
ମୁଡ୍କୁ ତିଆରି କରାଯାଏ ଧାରା। ଇଚ୍ଛାକୁ ନିଜ ଆୟତ୍ତରେ ରଖିଲେ ସବୁ କିଛି କାମ ନିଜ ହିସାବରେ ହୁଏ, ଆଉ ଆମେ ଯଦି ତା ଆୟତ୍ତକୁ ଚାଲିଯିବା ତାହେଲେ ସବୁ କିଛି କାମ ଗଡ଼ବଡ଼ ହେଇଯାଏ, ଏମିତିକି ଜୀବନ ବି।
ଅପା, ତୁ ପରା ଆମକୁ ନିଜେ ଶିଖେଇଛୁ, ଆମ କାମ ହିଁ ଆମ ପରିଚୟ। ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ଆମକୁ କାମ କରିବା ପାଇଁ ପଡ଼ିବ। ତୁ ପରା ସବୁବେଳେ ଆମକୁ ଗୀତା ପଢ଼ି କହୁ, କର୍ମଣ୍ୟେ ବାଧିକା ରସ୍ତେ ମା ଫଳେଷୁ କଦାଚନ। କର୍ମ କରିଚାଲ, ଫଳ ପାଇଁ କେବେ ବି ଆଶା ରଖନି। ଆମମାନଙ୍କୁ ଶିଖେଇଥିବା କଥା ତୁ କେମିତି ଭୁଲି ଯାଉଛୁ ଅପା?
ହଁ ଧାରା, ମା ଆମକୁ କ'ଣ ଶିଖେଇଛନ୍ତି? ମା ଆମକୁ କହିଛନ୍ତି ନା, ସବୁବେଳେ ନିଜ ଗୋଡ଼ରେ ନିଜେ ଛିଡ଼ା ହବ। ତାହେଲେ ଠିକ ଅଛି, ଏବେ ଚାଲ ଉଠ, ତୁ ତ କାମ ଷ୍ଟାର୍ଟ କର। ଆଉ ତୁ ଯଦି କାମ ନ କରିବୁ ତାହେଲେ କ'ଣ ହବ କହିଲୁ? ଲସ୍ ହିଁ ତ ହବ ନା। ଆଉ କାମ କଲେ ତୋ ମାଇଣ୍ଡ ଡାଇଭର୍ଟ ରହିବ ଆଉ ତୋତେ ଭଲ ବି ଲାଗିବ।
ହଉ, ଠିକ ଅଛି।
ମୁଁ କ'ଣ ଧାରାଙ୍କ ସାଙ୍ଗରେ କଥା ହେବି? ଯଦି କଥା ହୁଏ ତାହେଲେ ହୁଏତ ସେ ସବୁ ବୁଝିଯିବେ ଆଉ ଆମ ଭିତରେ ଥିବା ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି କ୍ଲିୟର ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।